ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଡୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ବିଜ୍ଞାନ ପଢ଼ିବା। ବିଜ୍ଞାନ ପାର୍ଟ 6ରେ ଧାତୁ ଅଧାତୁଟି ପଢ଼ିବା। ଚତୁର୍ଥ ଅଧ୍ୟାୟ ଯେଉଁଟା ତୁମର ପଢ଼ା ହେଉଛି ଧାତୁ ଅଧାତୁ। ପାର୍ଟ 5 ଯାଏଁ କ୍ଲାସ୍ଟିକୁ ଆମେ କଣ୍ଟିନ୍ୟୁ କରିଛୁ। ଯେଉଁମାନେ ପାର୍ଟ 5 ଯାଏଁ କ୍ଲାସ୍ ଗୁଡ଼ିକୁ ଦେଖିନାହ କିମ୍ବା ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ିକୁ ହେଇଛି ଦେଖୁନାହ କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସବୁ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ସବୁ କିଛିର ଭିଡ଼ିଓ ଅପଡ଼େଟ୍ ହୋଇଯାଇଛି। ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ। ଯଦି ଭଲ ଲାଗୁଛି, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତ ଆଜିର କ୍ଲାସ୍ରେ ପଢ଼ିବା ଜଳ ସହ ପ୍ରତିକ୍ରିୟା କରେ କିପରି, ଗୋଟେ ଧାତୁଟି ଜଳ ସହ କିପରି ପ୍ରତିକ୍ରିୟା କରେ। ତା ପାଇଁ ଗୋଟେ ପରୀକ୍ଷା ଦେଇଛି। ଏହି ପରୀକ୍ଷା ଗୁଡ଼ିକୁ ଆମେ ପଢ଼ିବା ଦରକାର ନାହିଁ। ଏହି ପରୀକ୍ଷାରେ ଯେଉଁ ସିଦ୍ଧାନ୍ତରେ ଆମେ ପହଞ୍ଚୁଛେ ବା ଯେଉଁ ସିଦ୍ଧାନ୍ତରେ ଆମେ ଉପନୀତ ହେଉଛେ, ସେଇ ପାଠ୍ୟଟିକୁ ଆମେ ପଢ଼ିବା ଦରକାର ଅଛି। ଠିକ୍ ଅଛି? ତ ପରୀକ୍ଷା ଗୁଡ଼ିକ ଦରକାର ପଡ଼ିଲେ ତୁମେ ପଢ଼ିଦେବ। ତ ପରୀକ୍ଷାରେ କ'ଣ କ'ଣ ଗୁରୁତ୍ୱ ଅଛି ମୁଁ କହିଦେଉଛି। ଗୋଟେ ସୋଡ଼ିୟମ୍ ଧାତୁ ସେ ନେବା ପାଇଁ କହୁଛି। ସୋଡ଼ିୟମର ଫର୍ମୁଲା କ'ଣ ପିଲାମାନେ? ଏନ୍ ଏ। ତୁମେ ଜାଣିଛ ଏନ୍ ଏ, ଏନ୍ ଏ। ତ ଏଇ ସୋଡ଼ିୟମ୍ ଧାତୁକୁ ନେବା ପାଇଁ କହୁଛି। ସୋଡ଼ିୟମ୍ ଧାତୁଟି ତୁମେ ଜାଣିଥିବ ଅତ୍ୟଧିକ ପ୍ରତିକ୍ରିୟାଶୀଳ ମୌଳିକ ସିଏ। ପରୀକ୍ଷାରେ କ୍ୱେଶ୍ଚିନ୍ ଆସିପାରେ, ଗୋଟିଏ ଅତ୍ୟଧିକ ପ୍ରତିକ୍ରିୟାଶୀଳ ମୌଳିକର ନାମ ଲେଖ। ତୁମେ ଲେଖିବ କ'ଣ? ସୋଡ଼ିୟମ୍। କ'ଣ ଲେଖିବ? ସୋଡ଼ିୟମ୍। ବୁଝିଲା କି ନାହିଁ କୁହ? ତାପରେ କ'ଣ ହେଲା ଦେଖ ଯେ ବାୟୁର ଅକ୍ସିଜେନ୍ ସହ ଜଳ ସହ ଏହା ପ୍ରତିକ୍ରିୟା ଘଟି ପ୍ରଚୁର ତାପ ସୃଷ୍ଟି କରୁଥିବାରୁ ଏହା ଅନ୍ୟ ପଦାର୍ଥ ଭଳି ଖାଲି ବୋତଲରେ ରଖାଯାଏ ନାହିଁ। ହେଲା, ଠିକ୍ ଅଛି। ଫସ୍ଫରସକୁ ରଖିବା ଭଳି ଏହାକୁ ମଧ୍ୟ ଜଳରେ ରଖାଯାଇଥାଏ। ସୋଡ଼ିୟମକୁ ମଧ୍ୟ ଜଳରେ ରଖାଯାଇଥାଏ। କାହିଁକି ନା ଇଏ ବାୟୁରେ ଥିବା ଅକ୍ସିଜେନ୍ ସହ ସେ ପ୍ରତିକ୍ରିୟା କରି କ'ଣ ପ୍ରଚୁର ତାପ ସୃଷ୍ଟି କରିଥାଏ ଏବଂ ଜଳ ସହ ମଧ୍ୟ ପ୍ରତିକ୍ରିୟା କରି ଅଧିକ ତାପ ସୃଷ୍ଟି କରୁଥିବାରୁ ୟାକୁ ଅନ୍ୟ ପଦାର୍ଥ ଭଳି ଖାଲି ବୋତଲରେ ରଖାଯାଏ ନାହିଁ। ଫସ୍ଫରସକୁ ଯେଉଁ ଭଳିଆ ରଖାଯାଇଥାଏ, ଫସ୍ଫରସ କେଉଁଠି ରଖାଯାଇଥାଏ? କିରୋସିନି ଭିତରେ ବୁଡ଼େଇକି ରଖାଯାଇଥାଏ। ଫସ୍ଫରସକୁ କେଉଁଠି ରଖାଯାଇଥାଏ? କିରୋସିନି ଭିତରେ ବୁଡ଼ାଇ ରଖାଯାଇଥାଏ ଫସ୍ଫରସକୁ। ସେହିପରି ସୋଡ଼ିୟମକୁ ମଧ୍ୟ ଆମେ କିରୋସିନି ଭିତରେ ବୁଡ଼ାଇକି ରଖିବା, ଯାହାଫଳରେ ସେମାନେ କ'ଣ ଜଳିଯିବେ ନାହିଁ। ନହେଲେ ଏମାନଙ୍କୁ ବାୟୁ କିମ୍ବା ଜଳ ମାଧ୍ୟମରେ ରଖିଦେଲେ, ଠିକ୍ ଅଛି, କେଉଁଟାକୁ? ସୋଡ଼ିୟମ ଆଉ ଫସ୍ଫରସକୁ, ଏମାନେ ସିଧାସଳଖ ଜଳିଯିବେ ଏବଂ ପ୍ରଚୁର ତାପ ଉତ୍ପନ୍ନ କରିବେ। ସେଇଥିପାଇଁ ସେମାନଙ୍କୁ କ'ଣ ଗୋଟେ କିରୋସିନି ଭର୍ତ୍ତି କରି ସେଇଥିରେ ସୋଡ଼ିୟମ ଧାତୁକୁ ବୁଡ଼େଇ ରଖାଯାଇଥାଏ। ହେଲା, ଏହା ମହମ ଭଳି ନରମ କଠିନ ପଦାର୍ଥ। ଏହାକୁ ହାତରେ ଧରିବା ଅନୁଚିତ। ଠିକ୍ ଅଛି, ଏହାକୁ ହାତରେ ଧରିବା ଉଚିତ ନୁହଁ। ଆବଶ୍ୟକ ବେଳେ ଯଦି ଦରକାର ଅଛି, ତୁମେ ଚିମୁଟା ସାହାଯ୍ୟରେ ଏହାକୁ ତୁମେ ଉଠାଇବ। ହେଲା, ଏବଂ ତାପରେ ତୁମେ ସେ କ'ଣ କହୁଛି ଲକ୍ଷ୍ୟ କର ଯେ ସୋଡ଼ିୟମ ସହ ଜଳର ପ୍ରତିକ୍ରିୟା ଘଟିଲେ କ'ଣ ହେବ ଲକ୍ଷ୍ୟ କର। ହେଲା, ସୋଡ଼ିୟମ ସହ ଜଳର ପ୍ରତିକ୍ରିୟା କଲେ କ'ଣ ଘଟିବ? ସୋଡ଼ିୟମ ଗୋଟେ ଧାତୁ ଯେହେତୁ ଆମେ ଏଠି ଆମର ଟପିକ୍ କ'ଣ ଥିଲା? ଜଳ ସହ ପ୍ରତିକ୍ରିୟା କିପରି ହୋଇଥାଏ। ଗୋଟେ ଧାତୁ ନେଲେ, ସୋଡ଼ିୟମ ଧାତୁଟା ନେଲେ, ତା ସହିତ ଜଳ ମିଶାଇବା, ଆମକୁ କ'ଣ ମିଳିବ? ସେଇ ପର୍ଯ୍ୟବେକ୍ଷଣରୁ କ'ଣ ମିଳିବ ଲକ୍ଷ୍ୟ କର। ତଳେ ଦିଆଯାଇଛି ପର୍ଯ୍ୟବେକ୍ଷଣ ଲବ୍ଧ ତଥ୍ୟ ସିଦ୍ଧାନ୍ତ ଦିଆଯାଇଛି। ଲକ୍ଷ୍ୟ କର, ଜଳ ଓ ସୋଡ଼ିୟମ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ତୀବ୍ରତର ହୋଇଥିବା ଯୋଗୁଁ ସୋଡ଼ିୟମ ଖଣ୍ଡଟି ଜଳରେ ସ୍ଥିର ନ ରହି ଇତସ୍ତତ ହୋଇଗଲା। ଠିକ୍ ଅଛି, କାହିଁକିନା ସୋଡ଼ିୟମଟି ଜଳରେ ଅଧିକ ତାପ ଉତ୍ପନ୍ନ କରିଥାଏ। ତେଣୁ ଇଏ ଗୋଟିଏ ତାପ ଉତ୍ପାଦୀ ପ୍ରତିକ୍ରିୟା। ଅର୍ଥାତ୍ କ'ଣ? ଉତ୍ପାଦରେ, ଏଇ ସାଇଡ଼ରେ ଉତ୍ପାଦ ରହିଥାଏ, ଉତ୍ପାଦରେ ଅତ୍ୟଧିକ ତାପ ଉତ୍ପନ୍ନ କରିଥାଏ। ତେଣୁ ତାକୁ ତାପ ଉତ୍ପାଦୀ ବୋଲି କୁହାଯାଇଥାଏ। ଏହା ଏକ ଏଇ ଯେଉଁ ପ୍ରତିକ୍ରିୟାଟି ଗୋଟେ କ'ଣ? ସୋଡ଼ିୟମ ଆଉ ଜଳର ପ୍ରତିକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତେଣୁ ବିକର ବା ଗ୍ଲାସଟିକୁ ଛୁଇଁବାରୁ ଉତ୍ତପ୍ତ ଜଣାପଡ଼େ। ଯଦି ବିକର ଭିତରେ ଆମେ କିଛି ଜଳ ରଖିଦେବା ଏବଂ ସୋଡ଼ିୟମ ପକାଇଦେବା, ତୁମେ ଆମର ବିକରର ବାହାର ପଟକୁ ତୁମେ ସ୍ପର୍ଶ କରିବ ବା କିମ୍ବା ଗ୍ଲାସର ବାହାର ପଟକୁ ତୁମେ ସ୍ପର୍ଶ କରିବ, ଦେଖିବ ସେ ଗ୍ଲାସଟି ତୁମକୁ ଉତ୍ତପ୍ତ ଭଳି ଜଣାପଡ଼ିବ। ଠିକ୍ ଅଛି, କାହିଁକି ନା ସେମାନେ ଦୁଇ ଜଣ ଯେଉଁଟା ସୋଡ଼ିୟମ ଆଉ ଜଳ, ସେମାନେ କ'ଣ କରି ରାସାୟନିକ ପ୍ରତିକ୍ରିୟା କରି ତାପ ଉତ୍ପନ୍ନ କରିଥାନ୍ତି। ଏହି ପ୍ରତିକ୍ରିୟାରୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନାମକ କ୍ଷାର ସୃଷ୍ଟି ହେବା ଯୋଗୁଁ ଲାଲ ଲିଟମସ୍ ନୀଳ ହୋଇଯାଇଥାଏ। ମନେ ରଖିବ ଯେ ଏଠି କ'ଣ ଏଇ ଯେଉଁ ଏଠି ଯେଉଁ ଆମର କାହା କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବା ନା ସୋଡ଼ିୟମ ସହିତ ଜଳର, ନୁହେଁ କି? ସୋଡ଼ିୟମ ସହିତ ଜଳର। ଠିକ୍ ଅଛି, ଆମକୁ ମିଳିବ କ'ଣ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH ଏବଂ ହାଇଡ୍ରୋଜେନ୍ ମିଳିବ। ୟାକୁ ସମତୁଲ କରିବା ପାଇଁ ଏଠି 2 ଗୁଣିଛି, ଏଠି 2 ଗୁଣିଛି, ଏଇଠି ମଧ୍ୟ 2 ଗୁଣିଛି। ତେଣୁ ଆମକୁ ଦେଖ, ସୋଡ଼ିୟମ ସହିତ ଜଳର ରାସାୟନିକ ପ୍ରତିକ୍ରିୟା ଘଟିଲା, ଯାହାଫଳରେ ଆମକୁ ମିଳିଲା କ'ଣ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯଥା NaOH ମିଳିଲା। ଠିକ୍ ଅଛି। ଏଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପିଲାମାନେ ମନେ ରଖ, ଗୋଟିଏ କ୍ଷାରୀୟ, ଗୋଟେ କ'ଣ କ୍ଷାର। ଠିକ୍ ଅଛି। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା ଗୋଟେ କ'ଣ? କ୍ଷାର। ତେଣୁ ତୁମେ ଜାଣିଛ ପୂର୍ବରୁ, କ୍ଷାରରେ ଯଦି ଆମେ ଲିଟମସ୍ ପେପର ପକାଇବା, ଲାଲ ଲିଟମସ୍ ପେପର ପକାଇବା, ତାହେଲେ ସେଠି କ'ଣ ହେଇଯିବ? ସେ ଲାଲଟି ନୀଳ ହେଇଯିବ। ଅମ୍ଳରେ ଜାଣିଛ ନୀଳଟି କ'ଣ ହେଇଯାଏ? ଲାଲ ହେଇଯାଇଥାଏ। ବୁଝିଲା କି ନାହିଁ କୁହ? ଯେହେତୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର, ତେଣୁ ସେ ଲାଲ ଲିଟମସ୍ ପକାଇଲେ ସେ ନୀଳ ରଙ୍ଗର ହୋଇଯାଇଥାଏ। ବୁଝିହେଲା କି ନାହିଁ କୁହ? ତେବେ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ସୋଡ଼ିୟମ ସହିତ ଜଳ ରାସାୟନିକ ପ୍ରତିକ୍ରିୟା ଘଟିଲେ ତୁମକୁ ଉତ୍ପାଦରେ କ'ଣ ମିଳିଥାଏ? ତୁମେ ଲେଖିବ କ'ଣ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଳିଥାଏ। ଏବଂ ତା ସହିତ ଲିଟମସ୍ ପେପର ପରୀକ୍ଷା କଲେ ତୁମେ କ'ଣ ପାଇବ ନା ସେଥିରେ ଲାଲ ଲିଟମସ୍ ପେପରଟି ବୁଡ଼ାଇଲେ ନୀଳ ରଙ୍ଗର ସୃଷ୍ଟି ହୋଇଯାଇଥାଏ, ଯେହେତୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟିଏ କ୍ଷାର। ଠିକ୍ ଅଛି, ଜାଣିପାରିଲ? ଏଇଠି କିଛି ଦୃଷ୍ଟାନ୍ତ କଥା ହେଇଛି, ଲକ୍ଷ୍ୟ କର, ବହୁତ ଇମ୍ପୋର୍ଟାଣ୍ଟ, ଏଇ ମଧ୍ୟ ପରୀକ୍ଷାରେ ଆସିବା ଉପଯୋଗୀ। ଦେଖ ସୋଡ଼ିୟମ, ଦେଖ ପିଲାମାନେ, ସୋଡ଼ିୟମ ଭଳି ପଟାସିୟମ ମଧ୍ୟ ଜଳ ସହ ତୀବ୍ର ପ୍ରତିକ୍ରିୟା କରି ପଟାସିୟମ ହାଇଡ୍ରୋକ୍ସାଇଡ୍ ଦେଇଥାଏ। ଅର୍ଥାତ୍ ପଟାସିୟମ ହେଉଛି କେ ସହିତ ଜଳ, ଠିକ୍ ଅଛି, H2O reaction ଯଦି ଘଟିବ, ଆମକୁ ମିଳିବ କ'ଣ ନା ଆମର KOH ଯୁକ୍ତ H2 ମିଳିବ। KOH ଯୁକ୍ତ H2 ମିଳିବ। ଅର୍ଥାତ୍ ଯେମିତି ସୋଡ଼ିୟମ ମିଳୁଥିଲା କ'ଣ? ସୋଡ଼ିୟମ Na ଯୁକ୍ତ H2O, ତୁମକୁ କ'ଣ ମିଳୁଥିଲା? NaOH ଯୁକ୍ତ H2 ମିଳୁଥିଲା। ଅର୍ଥାତ୍ କ'ଣ? ସୋଡ଼ିୟମ ସହିତ ଜଳ ରାସାୟନିକ ପ୍ରତିକ୍ରିୟା ଘଟି NaOH ସୃଷ୍ଟି ହେଲା। ସେହିଭଳି ପଟାସିୟମ ସହିତ ଜଳ ରାସାୟନିକ ପ୍ରତିକ୍ରିୟା ଘଟି ଆମକୁ KOH ସୃଷ୍ଟି ହେଉଛି, ଯଥା କ'ଣ? ପଟାସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେଉଛି ଏବଂ ତା ସହିତ ତାପ ମଧ୍ୟ କିଛି ସୃଷ୍ଟି ହେବ। ହେଲା, ଏହା ମଧ୍ୟ କିରୋସିନରେ ବୁଡ଼ା ରଖାଯାଇଥାଏ, କାହିଁକି ନା ଏମାନେ ଜଳ ଏବଂ ବାୟୁରେ ଥିବା ଅକ୍ସିଜେନ୍ ସହିତ କ'ଣ ପ୍ରତିକ୍ରିୟା ଘଟି ଯାଇଥାନ୍ତି। ଏମାନେ ଅତ୍ୟଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ। ଏମାନେ ପ୍ରତିକ୍ରିୟା କରି କ'ଣ କରନ୍ତି? ଅତ୍ୟଧିକ ତାପ ଉତ୍ପନ୍ନ କରିଥାନ୍ତି। ସେଇଥିପାଇଁ ସେମାନଙ୍କୁ କିରୋସିନରେ ବୁଡ଼ାଇ ରଖାଯାଇଥାଏ। ଠିକ୍ ଅଛି ନା ନାହିଁ କୁହ? ମନେ ରହିଲା? ତାର ଖରେ ଦେଇଛି, କ୍ୟାଲସିୟମ ଓ ଲିଥିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି କରନ୍ତି। କ୍ୟାଲସିୟମ ଆଉ ଆମର କ'ଣ ଲିଥିୟମ, ମନେ ରଖିବ, କ୍ୟାଲସିୟମ ଆଉ ଲିଥିୟମ ଏମାନେ କ'ଣ କରନ୍ତି? ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିଯାଇଥାନ୍ତି। ମନେ ରଖ, ଏମାନେ କ୍ୟାଲସିୟମ ଆଉ ଲିଥିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି ସେମାନେ କ'ଣ ସୃଷ୍ଟି କରନ୍ତି? ଗୋଟେ ପ୍ରକାର କ୍ଷାର ସୃଷ୍ଟି କରନ୍ତି। ମନେ ରହିଲା? ତାପରେ ଆସିବା ମ୍ୟାଗ୍ନେସିୟମ ଓ ଆଲୁମିନିୟମ ଫୁଟନ୍ତା ଜଳ ସହ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି କରନ୍ତି। ମ୍ୟାଗ୍ନେସିୟମ ଆଉ ଆଲୁମିନିୟମ ମଧ୍ୟ କ'ଣ କରନ୍ତି? ଫୁଟନ୍ତା ଜଳ ସହିତ ପ୍ରତିକ୍ରିୟା ଘଟି କ୍ଷାର ସୃଷ୍ଟି କରିଦିଅନ୍ତି। ବୁଝିହେଲା? ଲୁହା ଜଳ ସହ ପ୍ରତିକ୍ରିୟା ବହୁତ ଧୀର ଗତିରେ ହୋଇଥାଏ। ଲୁହାକୁ ଯଦି ଜଳରେ ପକାଇଦେବା, ସେ ବହୁତ ଧୀର, ମାନେ ତାର ପ୍ରତିକ୍ରିୟାଟି ବହୁତ ଧୀର ଘଟିଥାଏ। ବୁଝିଲା କି ନାହିଁ କୁହ? ତ ଏବେ ଦେଖିବା ଅମ୍ଳ ସହ ପ୍ରତିକ୍ରିୟା କଲେ ଗୋଟେ ଧାତୁ ଓ ଅଧାତୁ ଗୁଡ଼ିକ ସେ ଅମ୍ଳ ସହିତ କିପରି ପ୍ରତିକ୍ରିୟା କରନ୍ତି, ଆମେ କିଛି ପରୀକ୍ଷା ମାଧ୍ୟମରେ ଜାଣିବା। ତ ପରୀକ୍ଷାରେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ଆମେ ଦେଖିବା। ଠିକ୍ ଅଛି। ଗୋଟେ ଧାତୁ କିମ୍ବା ଅଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି, ଆସ ଦେଖିବା। ଠିକ୍ ଅଛି। ଦେଖ ତ, ଏଇଠି ଗୋଟେ ପରୀକ୍ଷାଟେ ଦିଆଯାଇଥିଲା ପିଲାମାନେ ଯେ ହଁ, ତ ଏଠି ପରୀକ୍ଷାଟେ ଦିଆଯାଇଛି ଯେ ଏହି ପରୀକ୍ଷାରେ ପପ୍ ଶବ୍ଦ ହେଉଛି ପ୍ରତିକ୍ରିୟାର ସୂଚକ। ହେଲା, ଏଇଠି ଗୋଟିଏ ଆମର କ'ଣ କରାଗଲା ନା ଗନ୍ଧକାମଳ, ଠିକ୍ ଅଛି, ଗନ୍ଧକାମଳ, ଠିକ୍ ଅଛି, ନେଇକି ପରୀକ୍ଷା କରାଯାଇଥିଲା। ସେ ଗନ୍ଧକାମଳ କ୍ଷେତ୍ରରେ ଗୋଟେ ପପ୍ ପରୀକ୍ଷା ଶବ୍ଦ ହେଲା, ପପ୍ ହେଲା, ପପ୍ ପରୀକ୍ଷା ଶବ୍ଦ ହେଲା, ଅର୍ଥାତ୍ ପ୍ରତିକ୍ରିୟା ସଂଗଠିତ ହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୋଇ ଦହନ ଦ୍ୱାରା ଶବ୍ଦ ସୃଷ୍ଟି ହୋଇଥାଏ। ଅର୍ଥାତ୍ ହାଇଡ୍ରୋଜେନ୍ ଗ୍ୟାସ୍ ଯେଉଁ ସୃଷ୍ଟି ହେବ, ସେଇଥିରେ ଯଦି ହାଇଡ୍ରୋଜେନ୍ ଗ୍ୟାସ୍ଟା ଜଳିଯିବ, ତେବେ ସେ ପପ୍ ପରି ଆବାଜ ହେବ। କ'ଣ? ପପ୍ ପରି ଆବାଜ ହେବ। ଠିକ୍ ଅଛି। ଏବଂ ଅନ୍ୟ ପକ୍ଷରେ ପ୍ରତିକ୍ରିୟା ସଂଗଠିତ ନହେଲେ ହାଇଡ୍ରୋଜେନ୍ ନିର୍ଗତ ହେବ ନାହିଁ, ଯାହାଫଳରେ ପପ୍ ଶବ୍ଦ ସୃଷ୍ଟି ହେବ ନାହିଁ। ଏତିକି ମନେ ରଖ, ଯଦି ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ ଗ୍ୟାସ୍ର ନିର୍ଗତ ହୋଇଥାଏ ଏବଂ ଯଦି ହାଇଡ୍ରୋଜେନ୍ ଦହନ ହୋଇଯାଇଥାଏ, ସେଇଠି କ'ଣ ହେବ? ପପ୍ ଶବ୍ଦ ହେବ। ଯେଉଁଠି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ ନାହିଁ, ସେଇଠି କିଛି ପ୍ରତିକ୍ରିୟା ସଂଗଠିତ ହେବ ନାହିଁ ଏବଂ ତା ସହିତ ପପ୍ ଶବ୍ଦ କିଛି ସୃଷ୍ଟି ହେବ ନାହିଁ। ଯେଉଁ ସମସ୍ତ କ୍ଷେତ୍ରରେ ପପ୍ ଶବ୍ଦ ସୃଷ୍ଟି ହୁଏ, ସେଗୁଡ଼ିକୁ ଧାତୁ କହନ୍ତି। ମନେ ରଖ, ତେବେ ଧାତୁ ଗୁଡ଼ିକୁ କିପରି ଚିହ୍ନିବା ନା ଧାତୁ ଗୁଡ଼ିକରୁ ହାଇଡ୍ରୋଜେନ୍ ନିର୍ଗତ ହୋଇଥାଏ। ମନେ ରଖ, ଏଇଠି ମନେ ରଖ, ଇମ୍ପୋର୍ଟାଣ୍ଟ। ଧାତୁ ସହିତ ଅମ୍ଳର ପ୍ରତିକ୍ରିୟା ଘଟିଲେ ପପ୍ ଶବ୍ଦ ହୋଇଥାଏ। କାହିଁକି ନା ସେଇଠି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ବୁଝିଲା? ମୁଁ କହିଲି ତୁମକୁ, କହିକି ଆସିଲି, ଯେଉଁଠି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ ସେଇଠି ପପ୍ ଶବ୍ଦ ସୃଷ୍ଟି ହେବ। କାହିଁକି ନା ହାଇଡ୍ରୋଜେନ୍ ଯଦି ଆମେ ଦହନ ଘଟେଇବା ବା ହାଇଡ୍ରୋଜେନକୁ ଯଦି ଆମେ ଜଳେଇ ଦେବା, ତାହେଲେ ସେଠି ଗୋଟେ କ'ଣ ଗୋଟେ ଶବ୍ଦ ସୃଷ୍ଟି ହେବ, ପପ୍ ଶବ୍ଦ ସୃଷ୍ଟି ହେବ। ତେଣୁ ଧାତୁ ସହିତ ଅମ୍ଳର ପ୍ରତିକ୍ରିୟା ଘଟିଲେ ସେଠି କ'ଣ ହୋଇଥାଏ? ପପ୍ ଶବ୍ଦ ସୃଷ୍ଟି ହୋଇଥାଏ। କାହିଁକି ନା ସେଇ ଧାତୁ ଅମ୍ଳ ସହ ପ୍ରତିକ୍ରିୟାରୁ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। କିନ୍ତୁ ଅଧାତୁ କ୍ଷେତ୍ରରେ ଏହି ପପ୍ ଶବ୍ଦ ଶୁଭେ ନାହିଁ, କାରଣ ଅଧାତୁ ଗୁଡ଼ିକ ଅମ୍ଳ ସହିତ ପ୍ରତିକ୍ରିୟା କଲେ, ଅଧାତୁ ଗୁଡ଼ିକ ଅମ୍ଳ ସହ ପ୍ରତିକ୍ରିୟା କରନ୍ତି ନାହିଁ, ପ୍ରତିକ୍ରିୟା କରନ୍ତି ନାହିଁ ଏବଂ ହାଇଡ୍ରୋଜେନ୍ ଉତ୍ପନ୍ନ ବି କରନ୍ତି ନାହିଁ। ଯଦି ପ୍ରତିକ୍ରିୟା କରିଥାନ୍ତେ ତ ହାଇଡ୍ରୋଜେନ୍ ଉତ୍ପନ୍ନ ହୋଇଥାନ୍ତା। ତ ଏଠି ତ ଅଧାତୁ ଗୁଡ଼ିକ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ ନା, ତେଣୁ ଏଠି କିଛି ଉତ୍ପାଦ ଉତ୍ପନ୍ନ ହେବାର ନାହିଁ। କିନ୍ତୁ ଧାତୁ ଗୁଡ଼ିକ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି ଏବଂ ସେଠି ପପ୍ ଶବ୍ଦ ସୃଷ୍ଟି କରିଥାନ୍ତି। କାହିଁକି ନା ସେଠି ହାଇଡ୍ରୋଜେନ୍ ନିର୍ଗତ ହୋଇଥାଏ। ମନେ ରହିଲା ନା ରହିଲାନି କୁହ? ତାପରେ ତୁମେ ଲକ୍ଷ୍ୟ କରିଛ, କପର ସହିତ ୟା ପୂର୍ବରୁ ଆମେ ମାନେ ଗୋଟେ ଏଇ ପରୀକ୍ଷାରେ ମୁଁ ତୁମକୁ କହିନାହିଁ, ପରୀକ୍ଷାରେ କପର ସହିତ ପ୍ରତିକ୍ରିୟା କରାଯାଇଥିଲା। କପର ସହିତ ଲଘୁ ଲବଣାମ୍ଳର ପ୍ରତିକ୍ରିୟା ହୁଏ ନାହିଁ, ମନେ ରଖିବ। ହେଲା, କପର ସହିତ ଲଘୁ ଲବଣାମ୍ଳର କୌଣସି ପ୍ରତିକ୍ରିୟା ହୁଏ ନାହିଁ, ଏପରିକି ଉତ୍ତପ୍ତ କଲେ ମଧ୍ୟ ନୁହଁ। ହେଲା, ଉତ୍ତପ୍ତ କଲେ ମଧ୍ୟ ବି ପ୍ରତିକ୍ରିୟା ହୁଏ ନାହିଁ। ଠିକ୍ ଅଛି। ତେଣୁ ଏ କ୍ଷେତ୍ରରେ ପପ୍ ଶବ୍ଦ ଶୁଭେ ନାହିଁ, କାହିଁକିନା ପ୍ରତିକ୍ରିୟା ଯେଉଁଠି କରିବ ନାହିଁ ସେଇଠି କିଛି ଶବ୍ଦ ଶୁଭିବ ନାହିଁ। ମୁଁ ଏ କଥା କହିକି ଆସିଲି। ଅନ୍ୟ ପକ୍ଷରେ କପର ଲଘୁ ଗନ୍ଧକାମ୍ଳ ସହ ପ୍ରତିକ୍ରିୟା କରେ, ଫଳରେ ପପ୍ ଶବ୍ଦ ଶୁଭିଥାଏ। ଠିକ୍ ଅଛି। ଦେଖ, ଲଘୁ ଲବଣାମ୍ଳ ସହିତ ଯଦି ପ୍ରତିକ୍ରିୟା କରିବ କପରଟି, ସେଠି କିଛି ପ୍ରତିକ୍ରିୟା ହେବ ନାହିଁ। ଯଦି ଗନ୍ଧକାମ୍ଳ ସହିତ ପ୍ରତିକ୍ରିୟା କରିବ କପରଟି, ପ୍ରତିକ୍ରିୟା ହେବ। ବୁଝିଲା କି ନାହିଁ କୁହ? ମାନେ ଅର୍ଥାତ୍ ତୁମକୁ ତୁ ସଂକେତ ଦ୍ୱାରା ବୁଝାଉଛି। କହିଲା କ'ଣ? କପର ସହିତ ଲଘୁ ଲବଣାମ୍ଳ ମାନେ HCl ହେଲା, HCl ଇଏ ପ୍ରତିକ୍ରିୟା କଲେ କ'ଣ ହେବ? ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ ନାହିଁ, ତେଣୁ ଏଠି କ'ଣ ପପ୍ ଶବ୍ଦ ଶୁଭିବ ନାହିଁ। କିନ୍ତୁ କପର ସହିତ ଯଦି ଆମେ H2SO4 ଗନ୍ଧକ ଅମ୍ଳ ଦେଇଦେବା, ଠିକ୍ ଅଛି, ତାହେଲେ ଏଇଠି କ'ଣ ହେଇଯିବ ନା CuSO4, CuSO4 ଯୁକ୍ତ ହାଇଡ୍ରୋଜେନ୍ ମିଳିଯିବ, H2 ମିଳିଯିବ। ଏଇ ରିଆକ୍ସନଟା କରିଦେଲେ Cu plus H2SO4, ତୀର ଚିହ୍ନ ଦେଇଦେବ, CuSO4 plus H2 ମିଳିଯିବ। ଅର୍ଥାତ୍ ଏଇଟା ମୁଁ କ'ଣ ସୃଷ୍ଟି ହେଲା? ହାଇଡ୍ରୋଜେନ୍ ସୃଷ୍ଟି ହେଲା। ତେଣୁ ତୁମକୁ ୟା ପୂର୍ବରୁ କହି ଆସିଲି, ଯେଉଁଠି ହାଇଡ୍ରୋଜେନ୍ ସୃଷ୍ଟି ହେଉଛି ସେଠି ପପ୍ ଶବ୍ଦ ସୃଷ୍ଟି ହେବ। ବୁଝିଲା କି ନାହିଁ କୁହ? ତେଣୁ କପର ସହିତ ଲଘୁ ଗନ୍ଧକ ଅମ୍ଳକୁ ପ୍ରତିକ୍ରିୟା କଲେ ସେଇଠି ହାଇଡ୍ରୋଜେନ୍ ଗ୍ୟାସ୍ର ଉତ୍ପନ୍ନ ହୋଇଥାଏ ଏବଂ ସେଇଠି ପପ୍ ଶବ୍ଦ ଶୁଭିଥାଏ। ବୁଝିଲା କି ନାହିଁ କୁହ? ତ କ୍ଷାର ସହ ପ୍ରତିକ୍ରିୟା ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଆଜି କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଅ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ।